ଓମ୍ କ୍ରିଂ ମହାକାଲ୍ୟೈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ କଡ଼ିରତ୍ନ ଆଜି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ସୁନ୍ଦର ତଥ୍ୟଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ, ଯାହାକି ଆପଣଙ୍କର ରାଶି ବିଛା ରାଶିକୁ ନେଇ ଡ଼ିସେମ୍ବର ମାସରେ କ'ଣ ରହିଛି ଆପଣଙ୍କର ଯେଉଁ ରାଶିଫଳ ମାସିକ ଏବଂ ଦୈନିକ, ଯେଉଁଟାକି 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ଘଟିବ, ପ୍ରତ୍ୟେକ ଦିନର ମଧ୍ୟ ଆମେ ବ୍ରିଫଲି ଆନାଲିସିସ୍ କରିବା। ଏବଂ ଏଇ ଆନାଲିସିସ୍ ପରେ ଶେଷ ଭିଡ଼ିଓର ଶେଷରେ ଆପଣମାନଙ୍କ ପାଇଁ ରହିଛି ପ୍ରତିକାର, କିଭଳି ତାର ପ୍ରୋଟେକ୍ସନ୍ ମୋଡ଼କୁ ଆପଣ ଯିବେ ବା ସୁରକ୍ଷା କେମିତି ପାଇବେ, ପ୍ରତିକାର କ'ଣ ରହିଛି, ଆମେମାନେ ସମସ୍ତେ ତାପରେ ଆମେ ଧୀରେ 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 ସବୁଗୁଡ଼ିକ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଶିକ୍ଷା, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର ଗବେଷଣା, ଆପଣଙ୍କ ଚାକିରି, ଆପଣଙ୍କ ଆୟ ବ୍ୟୟ, ସନ୍ତାନ ସନ୍ତତି, କୋର୍ଟ କଚେରୀ ମାମଲା ତଥା ପ୍ରେମ ପ୍ରଣୟ, ବିବାହ ଓ ବୈବାହିକ ଜୀବନ। ମୁଁ ଚେଷ୍ଟା କରିବି ଯେତେ ବର୍ଗର ଭିଉଅର୍ସ ବା ଆପଣମାନେ ଦେଖୁଛନ୍ତି ମୋର ଦର୍ଶକ ବନ୍ଧୁ, ସମସ୍ତ ବର୍ଗର ଯେଉଁମାନେ ଦର୍ଶକଙ୍କ ପାଇଁ ଆଜିର ଭିଡ଼ିଓ, ଯାହାକି ଚନ୍ଦ୍ରକୁଣ୍ଡଳୀ ବା ମୁନସାଇନ୍ ଅନୁସାରେ ସାମୂହିକ ପ୍ରକ୍ରିୟା ତିଆରି କରାଯାଇଛି, ଆପଣଙ୍କୁ ଆଜି ଜଣେଇବି। ଆପଣଙ୍କର ବ୍ୟକ୍ତିଗତ କୁଣ୍ଡଳୀ ଚାହିଁଲେ ବି ଆମ ଦ୍ୱାରା ସ୍କ୍ରିନ୍ରେ ଯାଇଥିବା ନମ୍ବର ଯୋଗାଯୋଗ କରି ଆପଣ ତାର ବିଚାର ନେଇପାରିବେ। ଏବେ ଆମେ ଜାଣିବା କ'ଣ ରହିଛି ଏ ମାସର ଆପଣଙ୍କର ରିପୋର୍ଟ। ଦର୍ଶକ ବନ୍ଧୁ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯାହାକି ଫାୟାର ଏଲିମେଣ୍ଟ ପ୍ଲାନେଟ। ମଙ୍ଗଳ ନିଜ ଘରେ ଅଛନ୍ତି ସ୍ୱରାଶିରେ, ଅର୍ଥାତ୍ ଚନ୍ଦ୍ର ମଙ୍ଗଳ ଯୋଗ ଏଠି ହେଇଛି। 7 ଡ଼ିସେମ୍ବର ପର୍ଯ୍ୟନ୍ତ ଧନ ଯୋଗ ରହିଛି, ବହୁତ ବଢ଼ିଆ ରହିଛି। 7 ଡ଼ିସେମ୍ବର ପରେ ଟିକେ ସମସ୍ୟା ଆସିପାରେ। ଏବଂ ଚନ୍ଦ୍ର ରବି ଅଛନ୍ତି, କର୍ମାଧିପତି ରବି 16 ଡ଼ିସେମ୍ବର ପର୍ଯ୍ୟନ୍ତ କର୍ମକ୍ଷେତ୍ରକୁ ନେଇ ଆପଣ ବହୁତ ଭଲ ଫଳ ପାଇବେ। 16 ଡ଼ିସେମ୍ବର ପରେ କର୍ମକ୍ଷେତ୍ରକୁ ନେଇ ଆପଣଙ୍କ ପାଇଁ ସମସ୍ୟା ରହିଛି, ସତର୍କତା ଅବଲମ୍ବନ କରିବେ ଗୋଟେ ମାସ ପର୍ଯ୍ୟନ୍ତ। ଆପଣଙ୍କର ଶୁକ୍ର ବ୍ୟୟାଧିପତି ସପ୍ତମାଧିପତି ଭାବରେ ଶୁକ୍ର ଅଛନ୍ତି ମଧ୍ୟ ଆପଣଙ୍କର ରାଶିରେ। ଶୁକ୍ର ଜନ୍ମ ରାଶିରେ ଆଦୌ ଭଲ ଫଳ ଦେଇନଥାନ୍ତି, ତେଣୁ ଆପଣଙ୍କର ବିବାହ ବୈବାହିକ ଜୀବନରେ ଟିକେ ସାମାନ୍ୟ ପ୍ରୋବ୍ଲେମ ଆସିପାରେ, ଖର୍ଚ୍ଚ ଅଧିକ ବଢ଼ିପାରେ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଅସଫଳ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ପ୍ରତିକାର ପାଠକୁ ମଧ୍ୟ ଯିବା। ବହୁତ ଭୟଭୀତ ହେବାର ନାହିଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବଳ ପ୍ରୋଟେକ୍ସନ ମୋଡକୁ ନେବା ପାଇଁ ମୋର ଲକ୍ଷ୍ୟ ଏବଂ ପ୍ରତ୍ୟେକ ମାସର ମୋର ପ୍ରୟାସ ରହେ ସବୁବେଳେ, ମାନେ ଆମେ ଦୈନନ୍ଦିନ ଜୀବନରେ ପ୍ଲାନେଟାରୀ ଯେଉଁ ତାର ଇଫେକ୍ଟ ରହିଛି ବା ଯେଉଁ ମହାଜାଗତିକ ପ୍ରକ୍ରିୟାରେ ଗ୍ରହମାନଙ୍କର ଯେଉଁ ଇନଫ୍ଲୁଏନ୍ସ ଆମ ବଡି ଉପରେ ପଡୁଛି, ତାକୁ ଆମେ କିଭଳି ଭାବରେ ବର୍ତ୍ତିବା ତାର ଏକ ପ୍ରୟାସ ମୁଁ କରୁଛି। ଦର୍ଶକ ବନ୍ଧୁ, ରାହୁ ଅଛନ୍ତି ଚତୁର୍ଥ ସ୍ଥାନରେ। ଚତୁର୍ଥ ସ୍ଥାନ ହେଲା ସୁଖର ସ୍ଥାନ। ଚତୁର୍ଥ ସ୍ଥାନ ହେଉଛି ଭୂମି, ଭବନ, ବାହନର ସ୍ଥାନ। ଚତୁର୍ଥ ସ୍ଥାନ ମଧ୍ୟ ମାଙ୍କର ସ୍ଥାନ। ତେଣୁ ସେ ସ୍ଥାନରେ ଯେହେତୁ ରାହୁ ଅଛନ୍ତି, ରାହୁ ହେଉଛି ଗୋଟେ ବଡିଲେସ୍ ପ୍ଲାନେଟ ବା negative planet of universe, imaginary point of universe. ଯେତେବେଳେ ରାହୁଙ୍କର ଅବସ୍ଥିତି ଚତୁର୍ଥ ସ୍ଥାନରେ ରହେ, ମାଙ୍କର କିଛି ନା କିଛି ପ୍ରୋବ୍ଲେମ ଆସିଥାଏ। ମାଙ୍କ ଗୋଟେ ତନୁ ପୀଡ଼ା ବା ଶାରୀରିକ ପୀଡ଼ା ହେବାର ସମ୍ଭାବନା ରହୁଛି। ଆପଣଙ୍କର ଭୂମି, ଭବନ, ବାହନ, ଭୂଷଣ ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ କରନ୍ତୁ ନାହିଁ ଏବଂ ପରାମର୍ଶ କ୍ରମେ ଆପଣ କରିପାରିବେ। ଆପଣଙ୍କ ବ୍ୟକ୍ତିଗତ କୁଣ୍ଡଳୀର ଆନାଲିସିସ୍ କରାଇ ଆପଣ ଜମି, ବାଡ଼ି, ଗାଡ଼ି ଘୋଡ଼ା, ଯାନବାହନ ବା ଆମର ଅନା ମାନେ ଯେଉଁ ଅର୍ଣ୍ଣାମେଣ୍ଟସ୍ କିଛି କିଣିପାରିବେ ପରାମର୍ଶ କ୍ରମେ। ଆପଣଙ୍କର ନବମରେ ବୃହସ୍ପତି ଅଛନ୍ତି। ପଞ୍ଚମାଧିପତି ତ୍ରିକୋଣାଧିପତି ବୃହସ୍ପତି ନବମ ସ୍ଥାନକୁ ଯାଇଛନ୍ତି। ଦୁଇ ଦୁଇ ତ୍ରିକୋଣର ଅଧିପତି ଅଧିଷ୍ଠ ହେଇଛନ୍ତି। ତାହେଲେ ପଞ୍ଚମ ତ୍ରିକୋଣର ଅଧିପତି ନବମ ତ୍ରିକୋଣକୁ ଯାଇଛନ୍ତି। ବୃହସ୍ପତି ଚନ୍ଦ୍ରଙ୍କ କ୍ଷେତ୍ରରେ କର୍କଟ ରାଶିରେ ଉଚ୍ଚସ୍ଥ ଫଳ ଦେଇଥାନ୍ତି। ଏକଦମ ବଢିଆ ଅଛି ଦର୍ଶକ ବନ୍ଧୁ, ବୃଷା ରାଶି ପାଇଁ ସୁନ୍ଦର ସୁବର୍ଣ୍ଣ ସୁଯୋଗ ଏ ମାସରେ, କାରଣ ଆପଣଙ୍କର ବୃହସ୍ପତି ବହୁତ ଭଲ ଜାଗାରେ ଅଛନ୍ତି, କର୍କଟ ରାଶିରେ ଅଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଉଚ୍ଚସ୍ଥ ହେଇକି ରହିବେ, ସେତେ ଦିନ ପର୍ଯ୍ୟନ୍ତ ଭଲ ଫଳ ଦେବ। ଏ ମାସ ପାଇଁ ଆପଣଙ୍କର ଯାହାକି ପଞ୍ଚମ ସ୍ଥାନ ହେଲା ପ୍ରେମର ସ୍ଥାନ, ସନ୍ତାନ ସନ୍ତତିର ସ୍ଥାନ ଆଉ ବିଦ୍ୟାର ମଧ୍ୟ ସ୍ଥାନ। ଏ ତିନୋଟି କ୍ଷେତ୍ରରେ ଆପଣ ବହୁତ ଭଲ ଫଳ ପାଇବେ, କୌଣସି ଚିନ୍ତା କରିବାର ନାହିଁ। ଏ ମାସରେ ଯେଉଁ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଚାଇଲ୍ଡ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଆଉ ତାପରେ ଆପଣଙ୍କର ଯେହେତୁ ଆପଣଙ୍କର ଏଇଟା ନବମରେ ବୃହସ୍ପତି ରହିଛନ୍ତି, ନବମ ବୃହସ୍ପତି ହେଉଛି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶ ସ୍ଥା ଫଳଦା ଭବନ୍ତି। ଦର୍ଶକ ବନ୍ଧୁ, ନବମରେ ବୃହସ୍ପତି ରହିଲେ ବହୁତ ଭଲ ଫଳ ଦେଇଥାନ୍ତି। ଆପଣଙ୍କର ଲାଭାଧିପତି ଅଷ୍ଟମାଧିପତି ବ୍ୟୟକୁ ଯିବା ଦ୍ୱାରା ଆପଣଙ୍କର ଆକ୍ସିଡେଣ୍ଟାଲ କେସ୍ ହେଇପାରେ। ଯେହେତୁ ଅଷ୍ଟମ ସ୍ଥାନଟା ମୃତ୍ୟୁର ସ୍ଥାନ, ମୃତ୍ୟୁର କାରକ ଗ୍ରହ ବ୍ୟୟକୁ ଗଲେ ଏହା ହାନିକାରକ ହେଇଥାଏ। କିନ୍ତୁ ଷଷ୍ଠ, ଅଷ୍ଟମ, ଦ୍ୱିତୀୟ, ଦ୍ୱାଦଶର ମାଲିକ ଷଷ୍ଠ, ଅଷ୍ଟମ, ଦ୍ୱିତୀୟ, ଦ୍ୱାଦଶ ରହିଲେ ଏହା ଆପଣଙ୍କ ପାଇଁ ଭଲ ଫଳ ଦେବ। ମାନେ ବିପରୀତ ରାଜଯୋଗ କଲେ ମଧ୍ୟ ଇଏ କିଛି କେତେକାଂଶରେ ହାନି କରେଇଥାଏ। ଏବଂ ଲାଭ ଆପଣ ଯେଉଁଟାକି ଆର୍ନିଂ ସୋର୍ସ, ଯାହା ଇନକମ୍ କରିବେ ତା ଖର୍ଚ୍ଚ ହେଇଯିବ। ଆୟ ଠାରୁ ବ୍ୟୟ ଅଧିକ ଏ ମାସରେ ହେବା ସମ୍ଭାବନା ଅଧିକ ଅଛି। ଆଉ କର୍ମକ୍ଷେତ୍ରକୁ ରାହୁଙ୍କର ଦୃଷ୍ଟି ଥିବାରୁ ଆପଣ କର୍ମକ୍ଷେତ୍ରରେ ଟିକେ ହାଲକା ପ୍ରୋବ୍ଲେମ ରହିବ, କାରଣ କର୍ମାଧିପତି ଆପଣଙ୍କର ଚନ୍ଦ୍ର ଅଛନ୍ତି ରବିଙ୍କ କ୍ଷେତ୍ରରେ, ଇଏ ଆପଣଙ୍କୁ ସପୋର୍ଟ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ଆପଣଙ୍କ ସହିତ ଟିକେ ମନମାଳିନ୍ୟ ହେଇପାରେ, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କାର୍ଯ୍ୟରେ ବାଧା ହେଇପାରେ। ଆଉ କର୍ମକ୍ଷେତ୍ରକୁ ନେଇ ଆପଣଙ୍କ ସହିତ କିଛି ନା କିଛି ମନାନ୍ତର ହେବାର ସମ୍ଭାବନା ଏ ମାସରେ ରହିଛି। ସତର୍କତା ଅବଲମ୍ବନ କରିବେ। ଆମେ ପ୍ରତିକାର ପାର୍ଟକୁ ଗଲେ ଆପଣ ପ୍ରତିକାର ଯାହା ବି ଦିଆଯିବ ତାକୁ ଆପଣ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଏ ମାସ ଆପଣଙ୍କ ପାଇଁ ପୁରା ସୁରକ୍ଷା ପ୍ରଦାନ କରିବ। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ କ'ଣ ରହିବ ଏ ମାସରେ ମାସିକ ଓ ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ଏ ମାସଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ଅଛି। ଆପଣ ଟିକେ ସତର୍କତା ଅବଲମ୍ବନ କରିକି ନିଜର ମନୋବଳକୁ ଦୃଢ଼ କରି ଆଗକୁ ବଢ଼ନ୍ତୁ କନଫିଡେଣ୍ଟଲି। ପୀଡ଼ା ଟିକେ ପାଇବେ, ଯେଉଁଟାକି ଯନ୍ତ୍ରଣା ଅଧିକ ହେଇପାରେ, ଆପଣଙ୍କୁ କଷ୍ଟ ଅନୁଭବ ହେଇପାରେ। ଆପଣଙ୍କର ଯେଉଁ ଲୋଡ୍ ନେଉଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ସେଥିପାଇଁ ଟିକେ ଆପଣ ନିଜକୁ ପ୍ରସ୍ତୁତ କରିବେ। ପୁତ୍ର ଆଉ ଭୃତ୍ୟଙ୍କ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ଅସହଯୋଗ ସାମ୍ନା କରିପାରନ୍ତି। ବ୍ୟବସାୟରେ ଅର୍ଥ ସଙ୍କଟ ଦେଖାଦେଇପାରେ। ପାଠପଢ଼ାରେ ବିଦ୍ୟାର୍ଥୀମାନେ ମନୋନିବେଶ କରିବେ। ଏବେ ଆମେ ଜାଣିବା ଦର୍ଶକ ବନ୍ଧୁ, 1ରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ମୋର ପ୍ରାର୍ଥନା ଚ୍ୟାନେଲରେ ଏକ ସୁନ୍ଦର ପ୍ରୋଗ୍ରାମ ଦେଉଛି, ଯେଉଁଟାକି ଆପଣମାନେ ଦେଖିପାରିବେ ପ୍ରତ୍ୟେକ ଦିନ ସକାଳ 6:55ରେ ଆଜିର ସପ୍ତାଙ୍ଗ। ଆପଣ ୟୁଟ୍ୟୁବରେ ମଧ୍ୟ ମାରିକି ଦେଖିପାରିବେ, ଯେଉଁଟାକି ଆପଣଙ୍କର ପ୍ରାର୍ଥନା ଚ୍ୟାନେଲରେ ଆସୁଛି। ତାପରେ ଆପଣଙ୍କର 1ରୁ 31 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, 1 ତାରିଖ ଦିନ ଯଶହାନି ଯୋଗ ରହୁଛି, 2 ତାରିଖ ଦିନ ଶତ୍ରୁ ବୃଦ୍ଧି ଯୋଗ, 3 ତାରିଖ ଦିନ ନିଷ୍ଠୁରତା, 4 ତାରିଖ ଦିନ ଘାତଚନ୍ଦ୍ର ଥିବାରୁ ସତର୍କ ରହିବେ। 5 ତାରିଖ ଦିନ ଆପଣଙ୍କର ବନ୍ଧୁ ମିଳନ ଯୋଗ ରହୁଛି। 6 ତାରିଖ ଦିନ ଆପଣଙ୍କର ରୋଗ ପୀଡ଼ା, 7 ତାରିଖ ଦିନ କାର୍ଯ୍ୟରେ ବାଧା ରହିଛି, 8 ତାରିଖ ଦିନ ସତ୍ସଙ୍ଗ, 9 ତାରିଖ ଦିନ ଆପଣ ଧର୍ମଚର୍ଚ୍ଚାରେ ନିଜକୁ ନିୟୋଜିତ କରିପାରନ୍ତି। 10 ତାରିଖ ଦିନ ସମୂହ ସୁଖ ସମ୍ମାନ ରହୁଛି। 11 ତାରିଖ ଦିନ କାର୍ଯ୍ୟସିଦ୍ଧି, 12 ତାରିଖ ଦିନ ପ୍ରସନ୍ନତା, 13 ତାରିଖ ଦିନ ଆପଣ ଅର୍ଥ ଲାଭ ଯୋଗ ରହୁଛି, 14 ତାରିଖ ଦିନ ଦ୍ରବ୍ୟ ପ୍ରାପ୍ତି, 15 ତାରିଖ ଦିନ ବନ୍ଧୁ ମିଳନ, 16 ତାରିଖ ଦିନ ଧନହାନି ଯୋଗ, 17 ତାରିଖ ଦିନ ସୁସମ୍ମାନ ଯୋଗ, 18 ତାରିଖ ଦିନ ଶ୍ରୀଚନ୍ଦ୍ର ଥିବାରୁ ଭଲ ଅଛି। ଯଶଲାଭ ଯୋଗ 19 ତାରିଖ ଦିନ, 20 ତାରିଖ ଦିନ ଆପଣଙ୍କର ରହୁଛି ଦୁଶ୍ଚିନ୍ତା, 21 ତାରିଖ ଦିନ ପରାଶ୍ରିତ, 22 ତାରିଖ ଦିନ ସମାନ ପ୍ରାପ୍ତି ଯୋଗ, 23 ତାରିଖ ଦିନ ପ୍ରତିଷ୍ଠା ଲାଭ, 24 ତାରିଖ ଦିନ ସହଯୋଗ ପ୍ରାପ୍ତି, 25 ତାରିଖ ଦିନ କଳହ ଏବଂ 26 ତାରିଖ ଦିନ ବନ୍ଧୁ ବିବାଦ, 27 ତାରିଖ ଦିନ କପଟତା, 28 ତାରିଖ ଦିନ ପ୍ରତାରଣା, 29 ତାରିଖ ଦିନ ନିଷ୍ଠୁରତା, 30 ତାରିଖ ଦିନ ହିଂସା ଦ୍ୱେଷରେ ଦିନଟି କଟିବ ଏବଂ 31 ତାରିଖ ଦିନ ବନ୍ଧୁତ୍ୱ ବୃଦ୍ଧି ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା, ଆମେ ଜାଣିଲେ ଯେ କି 1ରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ସୂଚନା। ଦର୍ଶକ ବନ୍ଧୁ, ଯଦି କୌଣସି ବାସ୍ତୁଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି ବା ବହୁତ ଦିନ ହେଲାଣି ଆପଣ ଚିନ୍ତା କରୁଛନ୍ତି, ବାସ୍ତୁ ଦୋଷ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କୁପ୍ରଭାବ ପକାଉଛି, ସେ ଘରେ ଆପଣଙ୍କର ଅଶାନ୍ତି ରିଲେସନସିପକୁ ନେଇକି ହଉ, ଫାଇନାନ୍ସକୁ ନେଇକି ହଉ, ଆପଣଙ୍କର କୌଣସି ପ୍ରକାର ହେଲ୍ଥ ଇସ୍ୟୁ ଦେଖାଦେଉଛି, ଅନ୍ୟାଚୁରାଲ ଡେଥ୍, ଅନୱାଣ୍ଟିଂ ଇସ୍ୟୁ ଦେଖାଦେଉଛି, ଅପମୃତ୍ୟୁ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଆପଣଙ୍କ ପରିବାରରେ କାହାକୁ, ତାହେଲେ ଜାଣନ୍ତୁ ଯେ କିଛି ନା କିଛି ସେ ଜାଗାରେ ବାସ୍ତୁ ଦୋଷ ରହିଛି। ବା କୌଣସି ଘର ବା ହୋଟେଲ, ରେଷ୍ଟୁରାଣ୍ଟ, ଇଣ୍ଡଷ୍ଟ୍ରି ବା ଫ୍ୟାକ୍ଟ୍ରି କରିଛନ୍ତି, ସେ ଜାଗାରେ ଆଉଟପୁଟ୍ ସେତିକି ଆସିପାରୁନାହିଁ ବା ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି କିନ୍ତୁ ସେଇ ତୁଳନାରେ ଆପଣ ଆଉଟପୁଟ୍ ପାଇପାରୁନାହାନ୍ତି, ତାହେଲେ ସେ ଜାଗାରେ ମେସିନାରୀ ପ୍ଲେସମେଣ୍ଟର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଆପଣ ସ୍କ୍ରିନ୍ରେ ଦେଇଥିବା ନମ୍ବର ସହିତ ଆପଣ ଯଦି ବୁକ୍ କରୁଛନ୍ତି, ମୁଁ ମୋ ଟିମ୍ ସହିତ ଯାଇ ପହଞ୍ଚିବି। ଅତ୍ୟାଧୁନିକ ଟେକ୍ନୋଲୋଜି ଯେଉଁ ମ୍ୟାଗ୍ନେଟିକ୍ କମ୍ପାସ, ବାସ୍ତୁଚକ୍ର ଏବଂ ଓରା ସ୍କାନର ମାଧ୍ୟମରେ ସେ ଜାଗାରେ କସ୍ମିକ ଏନର୍ଜି କେତେ ଅଛି, ନେଗେଟିଭ କେତେ ଅଛି, ପଜିଟିଭ ଏନର୍ଜି କେତେ ଅଛି, ଫାଇଭ ଏଲିମେଣ୍ଟ ବାଲାନ୍ସ ହେଇଛି କି ନାହିଁ, ଏହା ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆମେ ମାନେ ତା ତର୍ଜମା କରି ଆପଣଙ୍କୁ ଯେଉଁ ଫଳାଫଳ ଦେଇକି ଆସିବୁ, ତାର ଉର୍ଜା ଆପଣ ତିନିଟା ଜେନେରେସନ ପର୍ଯ୍ୟନ୍ତ ପଜିଟିଭ ଉର୍ଜା ପାଇବେ ଏବଂ ବହୁତ କମ ଦିନ ଭିତରେ ତାର ପଜିଟିଭ ଉର୍ଜା ଆପଣ ଅନୁଭବ ମଧ୍ୟ କରିପାରିବେ। ଇଏ ଥିଲା ସୂଚନା। ଏବେ ଆମେ ଯିବା ପ୍ରତିକାର ପାର୍ଟକୁ। ଦର୍ଶକ ବନ୍ଧୁ, କ'ଣ ରହିଛି ପ୍ରତିକାର? ଆପଣଙ୍କ ରାଶି ଯାହାକି ତୁଳା ରାଶିରେ ଶୁକ୍ର ହେଉଛନ୍ତି ଅଧିପତି ଗ୍ରହ। କରିବେ କ'ଣ? ଆଉ ମାନେ ବିଛା ରାଶିରେ କ'ଣ ରହିଛି ପ୍ରତିକାର, ଆମେ କ'ଣ କରିବା? ବିଛା ରାଶିର ଯୋଉ ପ୍ରତିକାର ରହିଛି, କ'ଣ କରିବା? ଦର୍ଶକ ବନ୍ଧୁ, ବିଛା ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ ହେଉଛନ୍ତି ଫାୟାର ଏଲିମେଣ୍ଟ ପ୍ଲାନେଟ, ଯାହାକି ଆପଣଙ୍କର ଅଗ୍ନିତତ୍ତ୍ୱ ଗ୍ରହ। ଅଗ୍ନିତତ୍ତ୍ୱ ଗ୍ରହରେ ବିଛା ରାଶିରେ ଆପଣଙ୍କ ପାଇଁ ରହିଛି ରେଡ୍ କୋରାଲ ରତ୍ନ, ଆପଣ ଧାରଣ କରିପାରିବେ, ଯାହାକି ଚମତ୍କାର ରେଜଲ୍ଟ ଦେଇଥାଏ। ବହୁତ କମ ଦିନ ଭିତରେ ଆପଣ ଅରିଜିନାଲ ଯଦି ପିନ୍ଧୁଛନ୍ତି, ଆପଣଙ୍କ ୱେଟ୍ ଅନୁସାରେ ପରାମର୍ଶ କ୍ରମେ ଏହା ନିଶ୍ଚିତ ଆପଣ ଭଲ ସହଯୋଗ କରିବ, ଯୋଉଟାକି ରେଡ୍ କୋରାଲ। ଏବଂ ହନୁମାନ ଚାଳିଶା ଜପ କରନ୍ତୁ।
ତା ସହିତ ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ହନୁମାନ ଚାଳିଶା ଜପ କରିବେ ଆଉ ଆଦିତ୍ୟ ହୃଦୟ ପାଠ କରନ୍ତୁ ଆଉ ଶ୍ରୀ ସୂକ୍ତ ମଧ୍ୟ ପାଠ କରନ୍ତୁ। ଏହା ସହିତ ଯଦି ପାରିବେ, ସମ୍ଭବ ହେଉଛି, ଆପଣ ଶିବ ଦର୍ଶନ ଟିକେ କରନ୍ତୁ। ଏଇ କେତୋଟି ପ୍ରତିକାର ଆପଣଙ୍କୁ ବହୁତ ବଡ଼ ସଫଳତା ଦେବ। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।